ସେବକଟି ଖାଲି ପିଆଲା ଧରି ରାଜାଙ୍କ ପାଖକୁ ଫେରିଆସିଲା। କହିଲା, ମହାରାଜ, ଆପଣ ମରଣ ପାଖରେ। ଝରଣା ବାହାରିଥିବା ଜାଗାରେ ମଢ଼ଟିଏ ପଡ଼ିଛି। ଝରଣାର ସମ୍ପୂର୍ଣ୍ଣ ପାଣି ବିଷାକ୍ତ ହୋଇଯାଇଛି। ରାଜା ସେବକ ଥଳିରୁ ପାଣି ପିଇ କାନ୍ଦିବାକୁ ଲାଗିଲେ। ହାୟ, ରାଜା କାହିଁକି କାନ୍ଦୁଛନ୍ତି? ଛାନିଆ ହୋଇ ସେବକ କହିଲା। ଆସନ୍ତୁ ଶୁଣିବା ବିଷାକ୍ତ ଝରଣାର ଗୋଟିଏ ସୁନ୍ଦର କାହାଣୀ। ପୁରାତନ କାଳରେ ଜଣେ ମୃଗୟାପ୍ରିୟ ରାଜା ଥିଲେ। ରାଜାଙ୍କର ଥିଲା ଛଞ୍ଚାଣଟିଏ। ତାକୁ ସେ ନିଜର ଅସଲି ସମ୍ପତ୍ତି ରୂପେ ଗଣୁଥିଲେ। ରାଜା ତାକୁ ନିଜ ହାତରେ ଖୁଆଇ ଦେଉଥିଲେ। ନିଜ ହାତରେ ବସାଇ ମୃଗୟାକୁ ଯାଉଥିଲେ। ଦିନେ ରାଜା ଦରବାରିଆଙ୍କ ସହିତ ଶିକାର କରିବାକୁ ଗଲାବେଳେ ମୃଗଟିଏ ତାଙ୍କ ଆଖି ଆଗ ଦେଇ ଚାଲିଗଲା। ରାଜା ତା ପିଛା କଲେ। ଦରବାରିଆଙ୍କ ଭିତରୁ କେତେ ରାଜାଙ୍କ ପଛରେ ଗଲେ, କିନ୍ତୁ କେହି ରାଜାଙ୍କ ଭଳି ଜଲଦି ଆଉ ଉତ୍ତମ ରୂପେ ଘୋଡ଼ା ଛୁଟାଇ ପାରିଲେ ନାହିଁ। ରାଜା ନିଜ ସାଥୀମାନଙ୍କଠାରୁ ଅଲଗା ହୋଇଗଲେ। ଏତେ ବାଟ ଘୋଡ଼ା ଚଢ଼ି ତାଙ୍କୁ ଭାରି ଶୋଷ ଲାଗିଲା। ସେ ପାଣି ଖୋଜିବାକୁ ଓହ୍ଲାଇ ପଡ଼ିଲେ। ଅନେକ ବେଳ ବୃଥା ଯିବା ପରେ ସେ ଗୋଟିଏ ପାହାଡ଼ ତଳେ ପହଞ୍ଚିଲେ। ସେଇଠି ସୂତାଖିଅ ପରି ଝରଣାଟିଏ ପଥର ଖଣ୍ଡ ଉପରେ ବହିଯାଉଥିଲା। ରାଜା ତାଙ୍କ କମରପଟିରୁ ପିଆଲାଟିଏ କାଢ଼ି ଝର ମୁହଁରେ ଧରି ଟୋପା ଟୋପା ପାଣି ଭରିଲେ। ପିଆଲାଟା ଭରିଯିବାରୁ ସେ ଓଠ ପାଖକୁ ପିଆଲା ଉଠାଇଲେ। ରାଜା ଠିକ୍ ପିଇବାକୁ ଯାଉଛନ୍ତି।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଛଞ୍ଚାଣ ଉଡ଼ିଆସି ପିଆଲା ଦିହରେ ପିଟି ହେବାରୁ ତାହା ଓଲଟିଗଲା। ରାଜା ରାଗିଗଲେ, ଜୋରରେ ପାଟିକଲେ, ବଦମାସ ପକ୍ଷୀ! ରାଜା ପୁନଶ୍ଚ ପିଆଲାରେ ପାଣି ଭରିଲେ। ଦ୍ୱିତୀୟ ଥର ରାଜା ପିଆଲାକୁ ଓଠ ପାଖକୁ ନେଲାବେଳେ ଛଞ୍ଚାଣଟି ପୁଣି ଉଡ଼ିଆସି ରାଜାଙ୍କ ହାତରୁ ତାହା ଖସାଇଦେଲା। ତୃଷାର୍ତ୍ତ ରାଜା ଆଉ ରାଗ ସମ୍ଭାଳି ପାରିଲେ ନାହିଁ। ସେ ଛଞ୍ଚାଣକୁ ଏତେ ଜୋରରେ ଭୂଇଁରେ ଛାଟିଦେଲେ ଯେ ସେ ସଙ୍ଗେ ସଙ୍ଗେ ମରିଗଲା। ଠିକ୍ ସେତିକିବେଳେ ଜଣେ ସେବକ ଘୋଡ଼ା ଛୁଟାଇ ସେଠାରେ ପହଞ୍ଚିଲା। ରାଜା ଶୋଷିଲା ବୋଲି ଶୁଣି ସେ ପାଣି ଥଳି ଖୋଲି ରାଜାଙ୍କୁ ପିଇବାକୁ ଦେଲା। କିନ୍ତୁ ରାଜା ମୁଣ୍ଡ ହଲାଇ ମନାକଲେ। ସେ କହିଲେ, ମୁଁ ମନସ୍ଥ କରିଛି, ପାହାଡ଼ରୁ ଝରି ଆସୁଥିବା ଝରଝର ପାଣିକୁ ହିଁ ପିଇବି। ଜଳ ପଡ଼ୁଥିବା ପାଣି ବୁନ୍ଦାରେ ପିଆଲା ଭରିବାକୁ ଅନେକ ସମୟ ଲାଗୁଛି। ତେଣୁ ତୁମେ ପାହାଡ଼ ଉପରକୁ ଯାଅ। ଝରଣା ବାହାରିଥିବା ଜାଗାରୁ ପିଆଲାଟିଏ ପାଣି ନେଇ ଆସ। ରାଜାଙ୍କ ଆଦେଶ ଅନୁସାରେ ସେବକ କାମ କଲା। କିନ୍ତୁ ଖାଲି ପିଆଲା ଧରି ସେବକ ଫେରିଲା। କହିଲା, ମହାରାଜ, ଆପଣ ମରଣ ପାଖରେ। ଝରଣା ବାହାରିଥିବା ଜାଗାରେ ମଢ଼ଟିଏ ପଡ଼ିଛି। ତା ବିଷରେ ସମ୍ପୂର୍ଣ୍ଣ ଝରଣା ବିଷାକ୍ତ ହୋଇଯାଇଛି। ଛାମୁ ମୋ ଥଳିରୁ ପାଣି ପିଅନ୍ତୁ। ସେବକ ଏହା କହି ପିଆଲାଟି ରାଜାଙ୍କ ପାଖକୁ ବଢ଼ାଇଦେଲା। ରାଜା ପାଣି ପିଉଥାନ୍ତି। ତାଙ୍କ ଆଖିରୁ ଲୁହ ଝରୁଥାଏ। ହାୟ, ରାଜା କାହିଁକି କାନ୍ଦୁଛନ୍ତି? ଛାନିଆ ହୋଇ ସେବକ କହିଲା। ରାଜା ମଲା ପକ୍ଷୀକୁ ଉଠାଇ କହିଲେ, ଏ ଛଞ୍ଚାଣଟି ମୋ ପ୍ରିୟ ସମ୍ପଦମାନଙ୍କ ଭିତରୁ ସବୁଠାରୁ ପ୍ରିୟ। ସେ ଦୁଃଖୀ ହୋଇ କହିଲେ, କ୍ରୋଧବଶତଃ ତାକୁ ଗୋଟିଏ ନିଷ୍ଠୁର ମାଡ଼ରେ ମାରିଦେଲି। ଏହା କହି ରାଜା କାନ୍ଦି କାନ୍ଦି ବହୁତ ଅନୁତାପ କଲେ।